ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଫୁଲକିମୁଣ୍ଡାସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଜାନୁଆରୀ 13 ଓ 14 2 ଦିନିଆ ମେଗା ଗୋଲ୍ଡ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ହାଇକୋର୍ଟ ବିଚାରପତି ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଜାନୁଆରୀ 13 ତାରିଖ ଶନିବାର ଦିନ ଏହି କାର୍ଯ୍ୟକ୍ରମକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଏହି 2 ଦିନିଆ ଗୋଲ୍ଡ କ୍ୟାମ୍ପରେ ଅତିଥି ଭାବରେ ହାଇକୋର୍ଟର ମାନ୍ୟବର ବିଚାରପତି ଜଷ୍ଟିସ୍ କେ.ଆର୍. ମହାପାତ୍ର, ଜଷ୍ଟିସ୍ ସି.ଆର୍. ଦାସ, ଶଙ୍କରା ବାଗଚି, କ୍ୟାନ୍ସର ହସ୍ପିଟାଲର ଅଧ୍ୟକ୍ଷ ଡାକ୍ତର ବିଧୁଭୂଷଣ ମହାନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର, ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା, ପଦ୍ମଶ୍ରୀ ନୃସିଂହ ଗୁରୁ, ପ୍ରଫେସର ମଧୁସୂଦନ ପତି, ଡାକ୍ତର ଜ୍ୟୋତ୍ସ୍ନାମୟୀ ମହାପାତ୍ର, ସମାଜର ନିରଞ୍ଜନ ରଥ, ସମ୍ବାଦର ଗୌରହରି ଦାସ ପ୍ରମୁଖ ଅତିଥି ଭାବରେ ଏବଂ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା, ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି ତଥା ୟୁରୋଲୋଜି ବିଶେଷଜ୍ଞ ଡାକ୍ତର ଦତ୍ତେଶ୍ୱର ହୋତା, ଟ୍ରଷ୍ଟର ଅଧ୍ୟକ୍ଷ ଅବସରପ୍ରାପ୍ତ ପ୍ରଶାସକ ଗୋଧନେଶ୍ୱର ହୋତା ଓ ସମ୍ପାଦକ ରାଜେଶ୍ୱର ହୋତା ଯୋଗ ଦେଇଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା, ପଦ୍ମଶ୍ରୀ ନୃସିଂହ ଗୁରୁ, ପ୍ରଫେସର ମଧୁସୂଦନ ପତି ଓ ଡାକ୍ତର ଜ୍ୟୋତ୍ସ୍ନାମୟୀ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଶିବିରରେ କଟକ, ଭୁବନେଶ୍ୱର, ବୁର୍ଲା, ବଲାଙ୍ଗୀର ଓ ସମ୍ବଲପୁର ତଥା ରାଜ୍ୟ ବାହାରର ଖ୍ୟାତନାମା 55 ଜଣ ବିଶେଷଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ଅତ୍ୟାଧୁନିକ ପଦ୍ଧତି ଅନୁସରଣ ଯଥା ଇସିଜି, ପିଇଟି, ଏଣ୍ଡୋସ୍କୋପି ଏବଂ ବିଭିନ୍ନ ରକ୍ତ ପରୀକ୍ଷା ଇତ୍ୟାଦି କରାଯାଇ ରୋଗ ନିରୂପଣ ହେବା ସହ ଚିକିତ୍ସା କରାଯାଇଛି। ଏହି ଶିବିରରେ ସ୍ତ୍ରୀ ଓ ପ୍ରସୂତି, ଶଲ୍ୟ, ଅସ୍ଥିଶଲ୍ୟ, ମୂତ୍ରରୋଗ ଓ କିଡନୀ ରୋଗ, ଶିଶୁ ରୋଗ, ଭେଷଜ, ହୃଦରୋଗ, ଚର୍ମ ଓ ଯୌନ, ଚକ୍ଷୁ, ଦନ୍ତରୋଗ, କର୍ଣ୍ଣ, ନାସାଗଳା, ମାନସିକ ବ୍ୟାଧିଜନିତ ରୋଗ, ଶରୀର ଯନ୍ତ୍ରଣାଜନିତ ବ୍ୟାଧି ସହିତ ହୋମିଓପାଥି, ଆୟୁର୍ବେଦିକ, ନ୍ୟାଚୁରୋପାଥି ଏବଂ ଯୋଗ ଚିକିତ୍ସା ମଧ୍ୟ ଉପଲବ୍ଧ ହେବା ସଙ୍ଗେ ସଙ୍ଗେ ମାଗଣାରେ ଔଷଧ ଓ ଚଷମା ମଧ୍ୟ ବଣ୍ଟନ କରାଯାଇଛି। ଉକ୍ତ ସ୍ୱାସ୍ଥ୍ୟସେବା ଶିବିରରେ ସକାଳ 8ଟା 30 ଘଟିକାରୁ ଦିବା 1 ଘଟିକା ସମୟ ମଧ୍ୟରେ ରୋଗୀଙ୍କ ନାମ ପଞ୍ଜୀକରଣ କରାଯାଇ ଚିକିତ୍ସା ଦିଆଯାଇଛି। ଟ୍ରଷ୍ଟ ପକ୍ଷରୁ ରାଜ୍ୟର ଦୁର୍ଗମ, ଅନୁନ୍ନତ, ଆଦିବାସୀ ଅଧ୍ୟୁଷିତ ଏବଂ ବିଶେଷ କରି ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ସହଜରେ ପହଞ୍ଚି ପାରୁନଥିବା ଅଞ୍ଚଳରେ ମୁଖ୍ୟତଃ ଏହି ମାଗଣା ସ୍ୱାସ୍ଥ୍ୟସେବା ଶିବିର କରାଯାଇ ଆସିଛି। ରାଜ୍ୟର 30ଟି ଯାକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏପରିକି ବୟସ୍କ ଓ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଶିବିର ମଧ୍ୟ କରାଯାଇଛି। ଟ୍ରଷ୍ଟ ତାର ରୋଗୀ ସେବା ମାଗଣାରେ ଯୋଗାଇବା ଲକ୍ଷ୍ୟରୁ କେବେ ହଟିନାହିଁ। ଦୁର୍ଗମ ଅଞ୍ଚଳରେ ଥିବା ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବିଶେଷଜ୍ଞ ଡାକ୍ତରମାନଙ୍କ ଯେଉଁ ଅଭାବ ସାଧାରଣତଃ ପରିଲକ୍ଷିତ ହୋଇଥାଏ, ତାହାକୁ ଟ୍ରଷ୍ଟ ପୂରଣ କରିବାକୁ ଉଦ୍ୟମ କରିଥାଏ। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଯେଉଁ ବିଶେଷଜ୍ଞ ଡାକ୍ତରମାନଙ୍କୁ ଦେଖା କରିବା ପାଇଁ ଘଣ୍ଟା ଘଣ୍ଟା ବା ଦିନ ଦିନ ଲାଗିଯାଇଥାଏ, ସେହିଭଳି ଡାକ୍ତରମାନଙ୍କୁ ନେଇ ଦୁର୍ଗମ ଅଞ୍ଚଳରେ ଲୋକଙ୍କ ଦ୍ୱାର ଦେଶରେ ଟ୍ରଷ୍ଟ ପହଞ୍ଚାଇ ମାଗଣା ସେବା ଓ ଔଷଧ ଯୋଗାଇଥାଏ। ଏହି 2 ଦିନର ଗୋଲ୍ଡ କ୍ୟାମ୍ପରେ 4300ରୁ ଅଧିକ ରୋଗୀଙ୍କ ଚିକିତ୍ସା କରାଯାଇଥିଲା। 2004ରେ ଆରମ୍ଭ ହୋଇଥିବା ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ଲଗାତାର ଭାବରେ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯାଇ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇ ଆସୁଛି। ଖପ୍ରାଖୋଲର ଫୁଲକିମୁଣ୍ଡା ସ୍କୁଲରେ ଏହାର 50ତମ ଶିବିର ଶନିବାର ଓ ରବିବାର 2 ଦିନ ଧରି ଅନୁଷ୍ଠିତ ହୋଇଥିଲା।
ଚିତ୍ତଜ୍ଞାନ ଚାରିଟେବୁଲ ଟ୍ରଷ୍ଟ ଆଜି କାର୍ଯ୍ୟକ୍ରମ କରିଛି।
କିଭଳି ଲୋକ ଆସୁଛନ୍ତି, କେମିତି ରୋଗୀଙ୍କୁ ସେବା କରାଯାଉଛି?
50ତମ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଫୁଲକିମୁଣ୍ଡା ହାଇସ୍କୁଲରେ ଆମ ସୌଭାଗ୍ୟକ୍ରମେ ଆମେ ଏଠି କରୁଛୁ। ବାପାଙ୍କ ପ୍ରେରଣାରେ, ଭଗବାନଙ୍କ ଆଶୀର୍ବାଦରେ ଆମେ 49ଟା ହେଲ୍ଥ କ୍ୟାମ୍ପ କମ୍ପ୍ଲିଟ୍ କଲା ପରେ 50ତମ ହେଉଛି। ଏଇ ଯେଉଁ ଫୁଲକିମୁଣ୍ଡା ଯେଉଁ ଅଛି ଜାଗା, ମୁଁ ନିଜେ ଆସିଲି, ଆଗରୁ ବୁଲିକି ଯାଇଥିଲି। ଦେଖିଲି ଯେ ଭିତରେ ଭିତରେ ଗାଁ ଗଲାବେଳକୁ ବହୁତ ମାଇକ୍ରୋ ଇଣ୍ଟେରିୟର, ଏକଦମ ଭିତରେ ଅଛି। ଲୋକମାନଙ୍କର ସ୍ୱାସ୍ଥ୍ୟ ସଚେତନ ବି ନାହିଁ, ସ୍ୱାସ୍ଥ୍ୟ ସୁବିଧା ବି ସେତେଟା ନାହିଁ। ଚିତ୍ତଗାନି ଚାରିଟେବୁଲ ଏଇ ଲକ୍ଷ୍ୟ ନେଇ କରିଥିଲା 2004ରେ ଯେ ଗରିବ, ଦୁସ୍ଥ, ଅସହାୟ, ନିରୀହ ରୋଗୀମାନେ ଯେଉଁମାନେ ପୀଡ଼ିତ ହେଇକି ଅଛନ୍ତି ଗାଁରେ, ଜାଣିପାରୁନାହାନ୍ତି କ'ଣ ଚିକିତ୍ସା କରିବାକୁ ପଡ଼ିବ ଏବଂ ତାଙ୍କର ସେଥିରୁ ବଞ୍ଚିତ ହେଉଛନ୍ତି। ଆମେ ଭାବିଲେ ଯେ ସେ ଲୋକଙ୍କ ପାଖରେ କେମିତି ଆମର ଗୋଟେ ଟ୍ରଷ୍ଟ ଦ୍ୱାରା ତାଙ୍କ ଦ୍ୱାରଦେଶରେ ପହଞ୍ଚି ପାରିବା। ପ୍ରେରଣାରେ, ଭାଇ ଭଉଣୀମାନଙ୍କ ପ୍ରେରଣାରେ, ବାପାଙ୍କ ଆଶୀର୍ବାଦରେ ଏ ଟ୍ରଷ୍ଟ ଗଢ଼ିଲା ପରେ ଆମେ ଚେଷ୍ଟା କଲୁ ଦୂର ଦୂରାନ୍ତ ଉପାନ୍ତ ଯେଉଁଠି ଆଦିବାସୀ ବହୁଳ ଅଞ୍ଚଳ ଅଛି, ସେ ଜାଗାମାନଙ୍କୁ ଯିବା, ଯେଉଁଠି ଟିକେ ସ୍ୱାସ୍ଥ୍ୟ ସେବା ସେତେଟା ପହଞ୍ଚି ପାରିନାହିଁ। ଆମେ ସରକାରଙ୍କ ସହିତ ଟିକେ ସହଯୋଗ ବଢ଼େଇ ଯଦି ସେଇ ଅଞ୍ଚଳରେ ଆମେ କରିବା, ତାହେଲେ ପ୍ରକୃତରେ ସେ ଲୋକ ଗୁଡ଼ା ଡେଫିନେଟଲି ବେନିଫିଟ୍ ପାଇବେ। ଏଇ ଉଦ୍ଦେଶ୍ୟରେ କଲୁ। ଏବଂ ଏଠିକାର ମୋର ଆଉ ଗୋଟେ କହିବା ଉଦ୍ଦେଶ୍ୟ ହେଲା, ଗୋଟେ ରୋଗୀଟେ ଯଦି ଆଖିକୁ ଦେଖାଯାଉନି, ଚଷମାଟେ କିଣିପାରୁନି, ଗୋଟେ ଲୋକ ଦନ୍ତ କଷ୍ଟରେ ଅଛି, ଦାନ୍ତଟେ ଉପାଡ଼ି ପାରୁନି, ଅଣ୍ଟାରେ ବଥା ହେଉଛି, ଗଣ୍ଠିବାତ ଅଛି, ତାର ସେ ଚିକିତ୍ସା କରିପାରୁନି, ବିଭିନ୍ନ ରୋଗ ଯେମିତିକି ଆପଣଙ୍କର ପେଟ ରୋଗ ଅଛି ତ ତାର ଏଣ୍ଡୋସ୍କୋପି ମଧ୍ୟ ଆମେ କରୁଛୁ। କାହାକୁ ଚଷମା ଦେଉଛୁ, କାହାକୁ ବେଲ୍ଟ ଦେଉଛୁ, କାହାକୁ ଫିଜିଓଥେରାପି କରୁଛୁ। ଏଇଭଳି ଭାବରେ 25ଟା ବିଭାଗ ଏଠି ଆମେ ଖୋଲିଛୁ। ଆଉ ଏଥର ଆମର ଆଉ ଗୋଟେ ସ୍ୱତନ୍ତ୍ର ହେଉଛି ଯେ ଅନ୍ୟ ଯେଉଁ ସିଷ୍ଟମ୍ ଅଫ୍ ମେଡ଼ିସିନ୍ ଅଛି ବି, ଯେମିତିକି ହୋମିଓପାଥି, ଆୟୁର୍ବେଦିକ, ନେଚୁରୋପାଥି, ଯୋଗଥେରାପି, ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ କ୍ୟାମ୍ପ କରୁଛୁ। ସମନ୍ୱିତ ସ୍ୱାସ୍ଥ୍ୟ ସେବା ଏଠି ଆମର ପ୍ରଦାନ କରୁଛୁ। ଏଇ ସାରିଲେଣି। ମୁଁ ଯେମିତି ଜାଣିଥିଲି 12:30, 12:45 ବେଳକୁ 1500 ରୋଗୀ ହେଇଥିଲା। ଆମ ଆଶା ଅଛି ଆଜି 2,500-3,000 ଯାଏ ଆଜି ପଳେଇବ। କାଲି ବି ଏ କ୍ୟାମ୍ପ ଆମେ କରିବୁ ଏବଂ ଏ କ୍ୟାମ୍ପ ଦ୍ୱାରା ମୁଁ ଭାବୁଛି 4000 ଖଣ୍ଡେ ରୋଗୀଙ୍କୁ ଆମେ ଏଠି କିଛିଟା ଉପକାର ଦେଇପାରିବୁ, ଯାହା ବି ଆମ ଦ୍ୱାରା ସମ୍ଭବ। ଆମ ସାଙ୍ଗରେ 60ରୁ ଉର୍ଦ୍ଧ୍ୱ ଡାକ୍ତର ଅଛନ୍ତି। ରାଜ୍ୟରୁ, ରାଜ୍ୟ ବାହାରୁ ଖ୍ୟାତନାମା ଡାକ୍ତରମାନେ ଆସିଛନ୍ତି। ସେମାନେ ତାଙ୍କର ନିରବଚ୍ଛିନ୍ନ ସେବା ଦେଇ ଆସୁଛନ୍ତି ବିଗତ 20 ବର୍ଷ ଧରି। ଏଇ 20 ବର୍ଷରେ ଆମର ବହୁତ ଅଭିଜ୍ଞତା ହେଇଛି ଏବଂ ଏ ଅଭିଜ୍ଞତାକୁ ଆଧାର କରିକି ଆମେ ପ୍ରତି କ୍ୟାମ୍ପରେ କିଛି ନା କିଛି ନୂଆ କରିବାକୁ ଯାଉଛୁ। ଏ କ୍ୟାମ୍ପ ଆୟୋଜନରେ ଆମକୁ ବହୁତ ସହାୟତା ମିଳେ। ଆମ ଡାକ୍ତର ବନ୍ଧୁମାନେ, ଆମ ସହଯୋଗୀମାନେ ସମସ୍ତେ ଆମ ଆଗଭର ହେଇ ପଳେଇ ଆସନ୍ତି। ଭାବନ୍ତୁ, ଆମେ 400 କିଲୋମିଟର ଦୂରରେ କରୁଛୁ, ଡାକ୍ତରମାନେ 400, 450 କିଲୋମିଟର ଦୂରରୁ ଆସୁଛନ୍ତି, ତଥାପି ଅକ୍ଳାନ୍ତ ଭାବରେ ପରିଶ୍ରମ କରି ରୋଗୀଙ୍କ ସେବା କରୁଛନ୍ତି। ଏଥିରେ ଅବଶ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି ଲୋକ ଏ ଯେଉଁ ଏଠିକାର ଅଞ୍ଚଳବାସୀଙ୍କୁ, ଯେଉଁମାନେ ସହଯୋଗ କରିଛନ୍ତି, ଏବଂ ଜିଲ୍ଲା ପ୍ରଶାସନକୁ, ଯେଉଁମାନେ ଆମକୁ ପ୍ରୋତ୍ସାହିତ କରିଛନ୍ତି ଏବଂ ସହଯୋଗ କରୁଛନ୍ତି। ଏକଥା କହିଦେଲି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।